ନମସ୍କାର, ଶୁଭ ସକାଳ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସମୟ ଆସିକି ବାଜିଲାଣି ପ୍ରାୟତଃ 2ଟା ପରେ ହେଲାଣି। ଆଜି ମୁଁ ରୋଷେଇ ବି କରିସାରିଲାଣି। ଆଉ ପ୍ରଶାନ୍ତ ଆସିଛନ୍ତି ଆଜି ବାଲେଶ୍ୱରରୁ ଆମ ଘରକୁ ବୁଲିବା ପାଇଁ। ତ ସେ ଆସି ପହଞ୍ଚିଲେ, ମୁଁ ରୋଷେଇ ଅଧା ଯାଇଥିଲା ଆଉ ୟାଙ୍କ ସହିତ ପଳେଇ ଯାଇଛନ୍ତି କୁଳିଆ ବଜାରକୁ। ଆସିକି ପ୍ରାୟତଃ ଗଲେଣି 11ଟା ବେଳକୁ ଗଲେଣି, ଆସିକି 2ଟା ବାଜିଲାଣି, ଆସିପାରି ନାହାନ୍ତି, ଫସି ଯାଇଛନ୍ତି। କ'ଣ ପାଇଁ ନା ଏତେ ଜୋରରେ ବର୍ଷା ହେଉଛି, ଆମ ଦୁଆର ପୁରା ପୋଖରୀ ଭଳି ପାଣି ହେଇଯାଇଥିଲା, ଯେମିତି ଫୁଲ୍ ହେଇଯାଇଥିଲା। ମୁଁ ଏବେ ସେପଟ ନଳା ଖୋଲିକି ଆସିଛି, ପାଣି ଧୀରେ ଧୀରେ ଯାଉଛି। ଆଉ ପାଣି ଆମ ସେ ପାହାଚ ବୁଡ଼ି ଯାଇଥିଲା, ଯେଉଁ ପ୍ରଥମ ତଳେ ଯେଉଁ ପାହାଚଟା ଅଛି, ସେ ପାହାଚଟା ବୁଡ଼ି ଯାଇଥିଲା। ଆଉ ବର୍ଷା ପ୍ରାୟତଃ 11ଟା ବେଳୁ କନଷ୍ଟାଣ୍ଟ ବର୍ଷା ହେଉଛି, ଆସିକି 2ଟା 2:30 ବାଜିଲାଣି ପ୍ରାୟତଃ, ବର୍ଷା ଛାଡ଼ୁନି ଟୋଟାଲି। ପୋଖରୀ, ବିଲ, ନାଳ ସବୁ ସମାନ ଦେଖାଯାଉନି ଆଉ କେଉଁଠି କାହାର ବନ୍ଧ ଅଛି। ଆଉ ମୋ ରୋଷେଇ ସରିଗଲାଣି, ପ୍ରାୟତଃ 20-30 ମିନିଟ୍ ହେଲାଣି। ମୋ ଝିଅ ଏଠି ବସି ଖାଇଲାଣି, ଆଉ ସିଏ କୁଳିଆ ବଜାରରେ ଫସି ଯାଇଛନ୍ତି ବର୍ଷାରେ। ଯେତେବେଳେ ଆଜି ବର୍ଷା ଛାଡ଼ିବ ସେ ଘରକୁ ଆସିବେ, ଖାଇବେ। ଯଦି ବର୍ଷା ନ ଛାଡ଼ିବ କୁଳିଆ ବଜାରରେ ରହିବେ। ମୁଁ ରୋଷେଇ କରିସାରି ପାମ୍ପଡ଼ ଛାଣି ବସିଛି, ସେ ଯେତେବେଳେ ଆସିବେ ଖାଇବେ। ଦେଖିବା ସେ କେତେବେଳେ ଆସୁଛନ୍ତି। ପ୍ରାୟତଃ ସମୟ 2:30 ହେଲାଣି। ଯେତେବେଳେ ଆସିବେ ମୁଁ ଆପଣମାନଙ୍କୁ କହିବି ସେ କେତେବେଳେ ଆସିବେ।
ତୋରି ବୁଦ୍ଧିରେ ପଡିକିରି ଆମେ ଗଲୁ, ହଇରାଣ ହେଲୁ।
ଭୋକ ହେଲା କି?
ଭୋକ ହେଲା, ତୁ କହୁଛୁ ଆସି 2ଟା 2:30 ବାଜିଲାଣି, ଆସି 2ଟା 2:30 କୁବିନେ ମଣିଷ ପାଗଳା ହେଇଗଲାଣି। ବସୁଛୁ ଗୋଟା ଜାଗାରେ ବସି ବସିକି ପଛ ପୋଡିଲାଣି।
ଭୋକ।
ପ୍ରଶାନ୍ତ ଭାଇ ଭାବୁଥିବେ, କହିବେ ମୁଁ ବାଲେଶ୍ୱରରୁ ଆସିଛି ଏତେ ବାଟ, ଆଉ ତମେ ତ ଆସି ହଁ ଆସି ପହଞ୍ଚିଛନ୍ତି ବର୍ଷା ବର୍ଷାକୁ ସାଙ୍ଗରେ ନେଇକି ଆସିଛନ୍ତି ବାଲେଶ୍ୱରରୁ।
ନା, ମୁଁ ବର୍ଷା ତ କହୁଛି, ବର୍ଷା ଘରୁ ବାହାରିଲେ ବର୍ଷା।
କିଛି କିଛି ନାହିଁ, ସବୁ ପେଣ୍ଟ।
ତୁମେ ଓଦା କାହିଁ ହେଲା? ଏଇଲା ବର୍ଷା ଛାଡ଼ିଲା।
ଗାଡିରେ ଆସିଲେ ଓଦା ହବ।
ତୁମେ ପରା କହିଲ ଫୋନ କରି ଆମ ଆଡେ ବର୍ଷା ହଉନି।
ଏ ଛାଡ଼ିଛି ଭାଇ, ହଉଛି ଦେଖିଲ, ହଉଛି ନା ହଉଛି ଦେଖିଲ।
ପୁରା ପୁରା ବର୍ଷା।
ଘରୁ କେତେଟା ବେଳେ ଗଲ କହିଲ?
12ଟା।
12ଟା।
ଆସିଲା ବେଳକୁ 3ଟା।
ଆମେ ଯାହା ହେଇଛୁ ବସୁଛୁ ବା, ଆଉ କିଛି ନାହିଁ। ଏଠି ବାଇଗଣ କାଟିଲାଣି ବସିକି।
ତମେ ଯାଇଛ ବାଇଗଣ ଆଣିବାକୁ?
ଆରେ ବର୍ଷା ଏମିତି ହବ ବୋଲି ଆମେ ଜାଣିଛୁ ନା? ଆଉ ବୋଉ ତାର କଣ ସବୁ ଯୋଗାଡ଼ କଲାଣି, ମଟର ପକେଇଲାଣି। ଆଜି ପ୍ରଶାନ୍ତ ଭାଇ ଆଜି ସ୍ପେଶାଲ ଗୁପଚୁପ କରିବେ ରାତିରେ, ଆଉ ଖିଆ ହବ। ମୋ ଝିଅ କିନ୍ତୁ ଖାଇବନି। ପ୍ରଶାନ୍ତ ଭାଇ ଝିଅକୁ ଦବନି ଗୁପଚୁପ ଗଲେ ହେଲା, ତାକୁ ଶିଖେ ଆଉ ମାନୁକୁ ବି ଶିଖେଇବନି। ଗୁପଚୁପ ଯୋଉ ତିଆରି କରିବ ମାନୁକୁ ବି ଶିଖେଇବନି।
ଦେଖିଲ, ଏତିକି ମଟର ହବ?
ହଁ ବା।
ଆଜି ପାଇଁ ଏ ହବ।
କଣ ହବ? ହଁ ହବ।
ମାଷ୍ଟର।
ହେଇକି ବଳିବ।
ସେ ମଝିରେ ଯେତେବେଳେ
ଏଇ ଯାହା କରିବ କରିବ ପ୍ରଶାନ୍ତ ଭାଇ, ଗୋଟେ କାମ, ତମେ ଆକୁ ଶିଖେଇବନି ପ୍ରୋସେସଟା।
ଏଇ ଶୁଣ, ମଝିରେ ଯେତେବେଳେ ସରକାରୀ ବୁଟ ମିଳିଲା ମାଗଣା, ସିଏ ଆଉ ମଟର ପକେଇଛନ୍ତି। ଚାଲ ଯେତେ ଗୁପଚୁପ ଆଣିବ, ମାଗଣା ବୁଟକୁ ସିଝେଇକି, ମାଗଣା ବୁଟକୁ ସିଝେଇକି ଘରେ କରି ଖାଇବେ।
ଦୋକାନ ପରା ଖୋଲା ଥିଲା, ଲକଡାଉନ ଥିଲା।
ମାନୁ ଆଜି ଗୋଟେ ନୂଆ ଜିନିଷ ରାନ୍ଧିଛି, ମୁଁ କିନ୍ତୁ କହିବିନି କାହାକୁ।
କଣ ଅଛି? ଚିକେନ ତ। ଏ ଶୁଣ, ମୁଁ ଖାଇବିନି ବୋଲି କଣ ରାନ୍ଧିବିନି? ମୋର ସେସବୁ ଚିନ୍ତାଧାରା ନାହିଁ। ମୁଁ ଯେଉଁ ଜିନିଷ ଖାଇବିନି, ରାନ୍ଧିବିନି, ସେ ମୁଁ କେବେ ଭାବେନି। ସମସ୍ତେ ଖାଇକି ଭଲ କହିଲେ ମୋତେ ଖୁସି ଲାଗେ, ସତ କଥା।
ପେଟ କାମୁଡ଼ିବନି ତ ଆମର?
ନା, ଯେଉଁ ଜିନିଷକୁ ଛାଡ଼ିଦେଲିଣି ଥରେ, ଆଉ ସେ ଜିନିଷ ପ୍ରତି ଆଉ ଲୋଭାସକ୍ତ ନାହିଁ ମୋର।
ଚିକେନ ତ ବଢିଆ ହେଇଛି।
ଭଲ ଲାଗିଛି ମୋତେ। ସେ ଖାଇକି ସମସ୍ତେ ଭଲ କହିଲେ ଭଲ ଲାଗେ, କାହିଁ ନ ଖାଏ।
ଆଜି ପ୍ରଶାନ୍ତ ଭାଇ ଆସୁଛନ୍ତି, ତାଙ୍କ ପାଇଁ ଆଜି କିଛି ବ୍ୟବସ୍ଥା କରିହେଲାନି, କାହିଁକିନା ସିଏ ଆଜି ପହଞ୍ଚୁଛନ୍ତି, ବର୍ଷା ଲାଗିଛି।
ସେ ଆଣିକି ଆସିଛନ୍ତି ସିଆଡ଼ୁ, ବାଲେଶ୍ୱରରୁ।
ବାଲେଶ୍ୱରରେ ବର୍ଷାଟାକୁ ନେଇକି
ବର୍ଷାଟା କାଲି ମୁଁ ନ୍ୟୁଜରେ କହିଛି ବର୍ଷା ହବ।
ହବ, ହଁ, କେତେ
ମୁଁ ନେଇକି ଆସିଲେ ବର୍ଷାଟା କାଲି ମୁଁ।
ଆମେ ସକାଳୁ ହେଇଛି ନା, କାଲି ରାତିରୁ ବା ହଉଛି। ମଝିରେ ବନ୍ଦ ହେଇଯାଇଥିଲା, ପୁଣି ହେଲା।
କିନ୍ତୁ ଯୋଉଠି ବର୍ଷା ହଉଥିବ ସେ ଜାଗାକୁ ଯିବ, ବହୁତ ଶୁଭ।
ପୁପି ତାର 2 ପିସ୍ ଚିକେନକୁ 2 ଘଣ୍ଟା ବସିଲା, ସେଥିରେ ପୁଣି ଆହୁରି ବଳିଲା ଗୋଟିଏ ପିସ୍। ଗୋଟିଏ ପିସ୍ ସେ ଯୋଉ କଣ୍ଟାରୁ ଖାଇ, ସେ କଣ୍ଟାରେ ବୋଧେ ଆଉ ଅଧା ଚିକେନ ଲାଗିଥିଲା, ଫୋପଡ଼ା ହେଲା। ଆଉ ଗୋଟିଏ ପିସ୍ ଆଳୁକୁ ଚକଟି ଚକଟି ଶେଷ ପର୍ଯ୍ୟନ୍ତ ବି ସରିନଥିଲା, ଧରିକି ହାତରେ ଗଲା ହେଲା। ଭାତ ଦେଇଥିଲି ଗୋଟେ ଅଧ ଗିନା, ସେ ଭାତ ଅଧ ଗିନା ଯାଇ ଫୋପାଡ଼ିଲି ନେଇକି। ମୋ ଝିଅ ଖାଇ ପିଇକି ସେଥିପାଇଁ ହୃଷ୍ଟ ପୁଷ୍ଟ ବଳିଷ୍ଠ ହେଇଛି, ଦେଖୁନ ସମସ୍ତେ।
ଖାଲି ତାର ମୁହଁ ଚାଲିବ ପୁରା କଇଁଚି ଭଳିଆ, କଥା କହିବ ପୁରା କଇଁଚି ଭଳିଆ। ଏ ଯୋଉ କଟକରେ ଯୋଉ ଦେଲେ, ଲାଇନ୍ ପଳେଇଲା, ମୁଁ ଲାଇଟ୍ ମାରିଛି। ଯୋଉ ସିଏ କ'ଣ ଭାବିଲେ, ବାଲେଶ୍ୱରିଆ ଲୋକ ଅଧିକା ଖାଆନ୍ତି ନା କ'ଣ?
ମୁଁ କହିନି ମୁଁ ଅଳ୍ପ ଖାଇବି, ସେ ଶୁଣିଲାନି। ଦେଇକି ମୁଁ କହୁଛି ଅଳ୍ପ ଖାଇବି, ଦେଇକି ସେ ଦେଇଦେଲା ଚାରିଟା ସିଙ୍ଗଡ଼ା, 2ଟା ଚପ୍ ଆଉ ତରକାରୀ। ମୁଁ ତ ଖାଇପାରିଲିନି, ଲାଷ୍ଟ ଫିଙ୍ଗିନି। ସେ ଭାବିଲା ବାଲେଶ୍ୱରିଆ ଆଉ ଅଧିକ ଦେଇଦେବି।
ତୁମେ ତାଙ୍କ ଗାଁ ନାଁ କାହିଁ ବତେଇଲ?
ମୁଁ ବାଲେଶ୍ୱର କଥା କହିନି, ସେ ଆମ କଥାରେ ବି ଜାଣିନେଇଛି।
ଆଚ୍ଛା।
ଦେଇଦେଇଛୁ ଆଉ।
ନା, ଆଉ ସବୁ ଲୋକଙ୍କୁ ଦଉଛି ଇଟଲି 10 ଟଙ୍କା, ତରକାରୀ।
ଆଉ ତୁମେ ଯେତିକି ପଇସା କହିଦେଲ।
30 ଟଙ୍କା। ମୁଁ କହିନି 20 ଟଙ୍କା ମତେ ଦିଅ, ସେ 30 ଟଙ୍କା ଦେଇଦେଲେ।
ତୁମେ 20 ଟଙ୍କା ଦେଇକି ଆସିଲନି?
ମତେ ବି ଲାଜ ଲାଗୁଛି, ଲୋକ ଛିଡ଼ା ହେଇଛନ୍ତି, କେନ କିଛି କହିବି।
ତାଙ୍କୁ ଲାଜ ଲାଗିଲା। ଏମିତି ତ ତୁମକୁ ଭଲ ଭଲ ହୋଟେଲରେ ନେଇ ରଖି ମାନେ ଖାଇବାକୁ ବସେଇଦେବ, 50 ଟଙ୍କାରେ 500 ଟଙ୍କା ଖାଅ, ପଇସା ଦେଇ ପୁଅ ଯା।
ଆଉ ଏତେ ଲୋକ ଛିଡ଼ା, ମୁଁ ଆମ ବାଲେଶ୍ୱର ହେଇଥିଲେ କହିଥାନ୍ତି, ମୁଁ ତ 20 ଟଙ୍କା ନେବିନି, 20 ଟଙ୍କା 30 ଟଙ୍କା ଦେବିନି କହିଥାନ୍ତି।
ତୁମର ଭଳିଆ ଲୋକ ଯଦି
ବାଦାମବାଡ଼ିରେ ଖାଇଲ?
ହଁ, ସେଇ ବସ୍ ଷ୍ଟାଣ୍ଡର।
ବାଦାମବାଡ଼ି ବସ୍।
ଆରେ, ତାଙ୍କ ଭଳିଆ ଯଦି 5ଟା ଗରା କଷି ଦୋକାନ।
ସବୁ ଯାକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ।
କାରଣ ଗୋଟେ ସିଙ୍ଗଡ଼ା କେନ ଆଳିଆ ଆଳିଆ ଲାଗେ, ସେଇଥିପାଇଁ ମତେ ଭଲ ଲାଗେ, ଫିଙ୍ଗିଦେଲି।
ଯେ ମସଲା ଭଲ ନହେଲେ ଜିନିଷ ଭଲ ହବନି। ତାପରେ ଶୁଣ, ସେ ମାନେ ଲୋକ ଦେଖିକିରି ବେପାର କରେ। ତୁମ ଭଳିଆ 5 ଜଣ ଲୋକ ଯେତେବେଳେ ଦିନକୁ ଜୁଟିଯିବେ, ସେ 20 ଟଙ୍କା ଜାଗା 30 40 ଖାଇବା।
ନା, ଆଉ ଜଣେ ସ୍ୱାମୀ ସ୍ତ୍ରୀ ଆଇଲେ, ସେ ତାଙ୍କୁ ବାଡ଼ୁଥିଲା। ସେ କହିଲେ, ଏତେ କଣ ଦଉଛ? ମୁଁ ଯେତେବେଳେ କହିନି, ଭାଇ ତମକୁ କହିନି 20 ଟଙ୍କା ଦେବା ପାଇଁ, ତମେ 30 ଟଙ୍କା ଦିଅ। ସେ କହୁଛନ୍ତି ଆମକୁ 20 ଟଙ୍କା ଦିଅ, ପଇସା ଆଗେ ଧରେଇଦେଲେ। ଆଉ ଜଣେ ସ୍ତ୍ରୀ ଲୋକ ଆଇଲା, ସେ ପୁଣି କଟକ ସ୍ତ୍ରୀ ଲୋକ କହିଲା, ମତେ 10 ଟଙ୍କା ଦିଅ, ଇଟିଲି ତରକାରୀ 10 ଟଙ୍କା ତାଙ୍କୁ ଦେଇଦେବା। ମୁଁ ଆଗେ ପଇସା ଦେଇଥିଲି, ଭଲ ହେଇଥାନ୍ତା। ହଁ, ତେଲ ଭାଜି ଜିନିଷ ଏତେ
କଟକରେ ଦେଖ କେମିତିଆ ଲୋକ, ବାଲେଶ୍ୱରିଆଙ୍କୁ ଭୂତ ବୁଲେଇଦେଲେ। ଏଠି ବର୍ତ୍ତମାନ ଆମର ଗୁପଚୁପ ପାଇଁ ତୟାର ଚାଲିଛି। ଆଉ ଆମ ପ୍ରଶାନ୍ତ ଭାଇ ସୁପର ଗୁପଚୁପ ମିସ୍ତ୍ରୀ, ସେ ତାଙ୍କର ଷ୍ଟାର୍ଟ କଲେଣି ଗୁପଚୁପ ବନେଇବା। ମୁଁ ଏଠି ବସି ଟିକେ ଶିଖୁଛି, ମୋ ଝିଅ ଏଠି ଦେଖୁଛି, କାରଣ ମୋ ଝିଅକୁ ଗୁପଚୁପ ଖାଇବାରେ କେହି ପାରିବେନି। ସେ ଗୁପଚୁପ ଖାଇବାର ମାଷ୍ଟର। ସେ ପ୍ରାୟତଃ ବେଶୀ ଖାଇବନି, 15-20 ଟଙ୍କା ଖଣ୍ଡେ ଖାଇପାରିବ। ଯେତେ ରାଗ ହଉ ସେ ଖାଇବ, ହେଲା କି? ଆଉ ଯଦି ବସି ବସି ଖାଇବ ତାହେଲେ 30 ଟଙ୍କା ଖଣ୍ଡେ ଖାଇଦେବ, ହେଲା। ଆଉ ପ୍ରଶାନ୍ତ ଭାଇ ଜଣେ ଭଲ ଗୁପଚୁପ ବନାନ୍ତି, ଆଉ ତାଙ୍କ ଗୁପଚୁପ ଦୋକାନ ବି ଅଛି। ଯିଏ ବି ଚାହୁଁଛନ୍ତି ତାଙ୍କ ବାଲେଶ୍ୱରକୁ ଯିବେ। ତୁମ ଦୋକାନ ନା କ'ଣ?
ଆମ ଦୋକାନ ନା?
ବଜାର ନା?
ଗୋପାଳପୁର ଜୁଣିଆ।
ଗୋପାଳପୁର ଜୁଣିଆ ବଜାର। ଯେଉଁମାନେ ବି ଜାଣିଥିବେ, ତାଙ୍କ ଗୁପଚୁପ ବହୁତ ଭଲ। ମୁଁ ଶୁଣିଛି, ଖାଇନି କେବେ। ତ ଆଜି ସେ ବନାଉଛନ୍ତି, ବନା ସାରିଲା ପରେ ଖାଇବି, ଆପଣମାନଙ୍କୁ ଦେଖେଇବି କେମିତି ଲାଗିଲା, ନିଶ୍ଚିତ କହିବି। ଶୁଖିଲା ଶୁଖିଲା ଦଳୁଛନ୍ତି, ମାନେ ଏଗୁଡ଼ା ସବୁ ଦର୍ଜ ହେଇଯିବ।
ତୁ ଶିଖୁନୁ। ହେ, ଇଏ ଆଉ ଜଣେ ହାତ ମାରି ପକେଇଲା। ପୁପି, ତୁ ଶିଖୁଛୁ ନା? ତୁ ଖାଲି ଖାଇବୁ? ହଁ, ବହୁତ ଜୋର ତ ବର୍ଷା ହେଉଛି, ସବୁଆଡ଼େ ବି ଆଜି ବର୍ଷା ହେଉଛି।
ବନ୍ୟା ବନ୍ୟା, ବୋବା ଏଠି ପଡ଼ିଯିବ।
ଏଠି ପହଁରି ପାରିବୁ ନା? ପଡ଼ିଗଲେ ପଡ଼ିଯିବ ତୋ ମୋବାଇଲ, ଆଉ କ'ଣ? ଗେଣ୍ଡା ଥିବ କୋଉଠି ଗୋଡ଼ କାଟ। ତୁ ଚପଲ ନା ବୋକାଟା ନା କ'ଣ? ତୁ ଚପଲ ମାରି କାଦୁଅ ଭିତରେ ବସୁଛୁ।
ଚପଲ ମାରିନି, ଗେଣ୍ଡା କାଟିବ।
ମାନୁ ଏବେ ତାର ଆମ୍ବ କଷିଆ ଅଦା ଉପାରିଲାଣି, ଆଜି ଗୁପଚୁପ ଖାଇବ ବୋଲି।
ଗଛ ସବୁ ହେଇଯାଇଛି, ଗଛ ମାନେ ଫଳ ନାହିଁ ଆଉ, ମାନେ ଫଳ ନାହିଁ।
ଅଳ୍ପ ନେଆ, ଯେତିକି ଅଛି ନେଆ।
ପଚିକି ସବୁ କଣ ହେଇ ଜାଣିଛ ନା? ଫଳ ସବୁ ପଚି ଯାଏନି ଏଦିନେ, ପଚିକିରି ଗଛ ହୁଏ।
ଗୋଟେ ପିଲା ଦେଖନ୍ତୁ ମାଛ ଧରୁଛି ଏଠି, ଗେଣ୍ଡା ଧରୁଛି, ଗେଣ୍ଡା ଗେଣ୍ଡା ଧରୁଛି। ୟୁଟ୍ୟୁବରୁ ଦେଖିଛି ଗେଣ୍ଡା କେମିତି ତରକାରୀ ହୁଏ, ସେ ତାକୁ ଧରୁଛି ଗେଣ୍ଡା। ଭିଡ଼ିଓ କଲାଠାରୁ କହୁଛି ମୁଁ ଆମ୍ବ କଷିଆ ଅଦା ନେଉଛି। ସେତିକି ହବ।
ଗଛ ସବୁ ହେଇଗଲା, ପାଉନି ତା ଫଳ। ଫଳ ଗଲା କୁଆଡେ?
ଫଳ ଉଣ୍ଡାଳ ପାଇବୁ, ତା ଭିତରେ ଥବ।
ଆଉ ଶୁଖିଲା ଲଙ୍କା ଟିକେ ଜିରା ପକେଇଦବ।
ଭାଇ, ଆମର ଏଇଟା ତ ଆମ୍ବ ଅଦା ନାହିଁ।
ଆମ୍ବ ଅଦା ଭାଉଜ ଆଣି ସାରିଲି, ମୁଁ ଦେଖିଛି।
ଆମ୍ବ କଷିଆ ଅଦା। ବୋଉ ଏଠି କ'ଣ କରୁଛି? ବୋଉ ଏଠି ତାର ଜିରା ଆଉ ଲଙ୍କା ଭାଜିଲାଣି।
ଆଜି ଗୁପଚୁପ ବନା ହବ, ଆଉ ପେଟେ ପେଟେ ଗୁପଚୁପ ଖିଆ ହବ, ଆଉ ପ୍ରଶାନ୍ତ ଭାଇଙ୍କ ସ୍ପେଶାଲ ଗୁପଚୁପ।
ଇରେ ବାପା, ଏମିତି କ'ଣ ଚାହୁଁଛୁ? ଶିଖୁଛୁ ନା ବସିକି? ପ୍ରଶାନ୍ତ ଭାଇ ତାଙ୍କର ଆରମ୍ଭ କରିସାରିଲେଣି ଗୁପଚୁପ ତିଆରି କରିବା ପାଇଁ। ତାଙ୍କର ଏସବୁ କ'ଣ ଏମିତି ଲମ୍ବା ଲମ୍ବା ସବୁ ନଳି ଭଳିଆ ସବୁ ବଳି ଦେଇଛନ୍ତି ତାକୁ। ତାପରେ ଇଏ ସବୁ ଟିକ ଟିକ ସବୁ ଗୁଳି କଲେଣି ତାକୁ।
ଇଏ ଆଲି ହଉଛି। ମଶା ମରାଯିବ।
ମାନୁ, ଦେଖୁଛୁ ତତେ କେମିତି ପ୍ରଶାନ୍ତ ଭାଇ କେମିତି ତତେ ଭୁଲେଇ ଦଉଛନ୍ତି ମୋବାଇଲରେ। ଭାଉଜ ଟିକେ ଏଇଟା କରିଦିଅ, ସେଇଟା କରିଦିଅ କହିଦଉଛନ୍ତି, କିନ୍ତୁ ତାଙ୍କ ପ୍ରୋସେସଟା ତତେ ବତେଇବେନି, ହେଲା?
ହଁ, ନା ଗୋଳା କରିଦବ, ଗୋଲା ଗୋଲା କରିଦବ।
ସେଥିପାଇଁ ଶିଖ ଆଗେ।
ଚାଇନା ଲୋକ ଏମିତି ଆର ଯୋଉ ମୋଟା ମୋଟା ଏଡ଼ିକି ଏଡ଼ିକି ଖାଆନ୍ତି ଦେଖିଛ? କଣ ସେ ଚକୋଲେଟ?
କଣ ଖାଆନ୍ତି ସିଏ ଜାଣେ, ମୁଁ ଯାଇ ଦେଖିଛି।
ଦେଖିଛି କେବେ? ଏମିତି ଆଉ ଟିକେ ମୋଟା ମୋଟା ଏଡ଼ିକି ଏଡ଼ିକି ତା ଜରିରୁ ଖୋଲିବେ, ଚକୋଲେଟ ଟାଇପର, ତାକୁ କାଟିକିରି ମସଲା ଫସଲା ଦେଇକି ବ୍ରେଡ ଫ୍ରେଡରେ ଖାଆନ୍ତି। ମୁଁ ଭାବେ କଣ ଚକୋଲେଟ।
ଆ ଭିତରେ ସବୁ ଗୁଳା କରିକି ସବୁ ରଖିଛନ୍ତି।
ସବୁ ଖାଇଯାଆନ୍ତି, ହାପ ସୁଦ୍ଧା ଖାଇଯାଆନ୍ତି।
ଏ ଭାଇ, ଏତେ ଗୁଡ଼ା ହବ, ଏଗୁଡ଼ା କଣ କରିବ? କେତେ ସମୟ ଲାଗିବ ତାକୁ ଛାଣିବା ପାଇଁ? ଏ କଣ ଗୋଟାଏ
ମୁଁ ମାସେ ଖଣ୍ଡେ ଖାଇବା କହିଛି, ଆସିଲେ ମତେ କରିଦବ 200 ଖଣ୍ଡେ, ମୁଁ ମାସେ ଖଣ୍ଡେ ଖାଇବି।
ଖାଇବେ ମାସ। ପୁଣି ବର୍ଷେ ହେଲା ଭାଉଜ କହୁଛନ୍ତି ଗୁପଚୁପ। ଏଇ ଗୋଟେ ବର୍ଷ ହେଇଯିବ।
ଆଁ?
ଗୋଟେ ବର୍ଷ ଭାଉଜ ହେଇଯିବ ନା?
ସେ କାଲିକି ନଥିବ, ସାରିଦବ ସିଏ।
କୋଉ ଜାଗା ଦେଖୁନି ପସନ୍ଦ ଅଛି।
ତୁ ଚାହା ବସେଇଛୁ ନା ମାନେ? ଚାହା ଅଛି ନା ଗଲାଣି? ଦେଖିଲୁ ଆଗେ।
ଯୋଉ ପ୍ରଶାନ୍ତ ତାଙ୍କର ଯୋଉ ବାହାଘର ହବନି, ସେ ଝିଅକୁ ଦେଖେଇ ଦେଇଛନ୍ତି, ବୋଉ ତାଙ୍କ ମୋବାଇଲରେ ଯାହାକୁ ଦେଖ କୁହନ୍ତି ସେଇ ଝିଅଟି।
ହେ, ତମେ ପାରିବନି, ସେ ତାଙ୍କର କରୁଛନ୍ତି।
ମୁଁ କରିଦେମି ମାଉସୀ, କରିଦେମି।
ତ ତମେ ଶବ୍ଦ ଶିଖିଯିବ ଭଲ। ଏବେ କାର୍ଯ୍ୟକ୍ରମ ବ୍ରେକ୍।
କାର୍ଯ୍ୟକ୍ରମ ବ୍ରେକ୍, ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିବ। ପ୍ରଶାନ୍ତ ଭାଇ ଆମର ମାନେ ଅଟା ଫଟା ଦଳି ସାରିଲେଣି। ମତେ ତ ଆସୁନି, ନହେଲେ ଆସିଲେ ମୁଁ କିଛି କରିଦିଅନ୍ତି। ଆଉ ଏବେ ତାଙ୍କୁ ସନ୍ଧ୍ୟା ବେଳେ ଦିଆହେଇଛି ଜଳଖିଆ ଚା।
ତ କିଛି ଆସିବନି, ଖାଲି ଗୋଟେ ଜିନିଷ। ଖାଇବା ଆଇଟମଟା।
ଖାଇବା କିଏ ନ ଜାଣିଛି? ଗୋଟେ ପିଲା ମାନେ ଜନ୍ମ ହେଲା ପରେ ସେ କୌଣସି ଜିନିଷ ଜାଣିନଥାଏ କେବଳ ଖାଇବା ଛଡା।
ହ୍ୟାଲୋ।
ପ୍ରଶାନ୍ତ ଭାଇ, ଆସ ଆସ, ଟିକେ ଚାହା ଖାଇଦବା।
ମୁଁ ଏତେ ଖାଇମି। ହଁ, ସାନ ଭାଇ ଫୋନ କରିଥିଲା, କଥା ହଉଛି ଆଇଲା ବେଳକୁ ତ କଟିଗଲା। ସେ କହିଲା ଆସିବ କି ନାହିଁ।
ମାନୁ, ତୁ ଟିକେ ଲେଖା ଆଗ ଆଗ।
ନା, ଏତେ ବାଟରୁ ଆସେ।
ନେ।
ହଁ, ମୋ ଗୋଟେ ଖାଇବା ନା ଖାଇବାନି?
ଖାଉନା। କିନ୍ତୁ ସେଇଥିପାଇଁ ଏତେ ବାଧ୍ୟ କରୁଥିଲେ।
ଯେ ମୋ ପାଖରେ ଦୁଇଟା ପଶିଗଲା।
କିନ୍ତୁ ବିସ୍କୁଟ ଏତେ ଖାଇବିନି।
ଆ ମାନେ ଆ ତୋତେ ମିଠା ଭଲ ଲାଗେ? ଏବେ ଟିକେ ଚା ପିଆ ହବ, ତାପରେ ସେଠୁ ପୁଣି ଗୁପଚୁପ ବେଲା ଲାଗିବ। ମୁଁ ଭାବୁଛି ରାତି 10ଟା ହବ।
କଣ ନବ? ହେଲେ ଯାଇପାରିବନି।
ଏତିକି ଡେରି ହବାର ମୁଖ୍ୟ କାରଣ ହେଲା ମାନୁ।
କଣ କହିଲି?
ମୁଁ କହୁଥିଲି 200 250 ଖଣ୍ଡେ ଗ୍ରୁପ ମାନେ ଗ୍ରାମର ଗୁପଚୁପ କର, ଯେତିକି ହବ ଖାଇଦବା।
ହଉନି।
ପ୍ରସାଦ ହଉନି, ନଷ୍ଟ ହେଇଗଲା।
ଗୋଟେ ସାଇଡ୍ ରଖି ଦେଖି କଲ।
ଗୁପଚୁପ ବେଲା ଚାଲିଲାଣି। ତତେ ଆସିବନି ରେ ମାନୁ।
ହଉନି ପରା।
ତୁ ପିଢା ନେଇ ଆସିଛୁ ଗୋଟେ।
ଫୋପାଡ଼ି ସାରିଲିଣି। ହଁ।
ମାନୁ ତାର ପିଢାରେ ବେଲି ପକେଇଲାଣି। ଧୀରେ ଧୀରେ ବେଲ। ଆରେ ଭାଇ, ଶୁଣୁ, ଯିଏ ଯୋଉ କାମ ଜାଣିଛି ସେ କରିପାରିବ, ହେଲା। ଆଉ
ଦେଖିଆ, ଆମେ ଏଇଟା ନେଇକି ସେଇଟା ମତେ ଦିଅନ୍ତି, ଦେଖିଆ ମୁଁ ବେଲି ପାରୁଛି। ସେଇଟା ହବନି, ପାଇପ୍ ପାଇବନି।
ଆଉ ଗୋଟେ ଫଟୋ କରି କାଟିଦେଲା ଗୋଟେ ବଡ।
ଦେଖିଆ।
ପ୍ରସାଦ ବେଲିଲେ ମାନେ ତୁ ଛାଣି ଦଉନୁ।
ସେଇ ପାଇପରେ ବେଲ ହବ ବଢିଆ।
ତମେ ପ୍ରଶାନ୍ତ ଭାଇ ସେଇଥିରେ ବେଲ, ସେ ସେଥିରେ ପାରିବନି ତମେ।
ଏମିତିଆ ନୁହେଁ ମା, ଆମର ପୁରା ଥିଲା ସେମିତିଆ, ଯେମିତି ପ୍ରଶାନ୍ତର ସେମିତି ଆମର ଥିଲା।
ମୁଁ ପାଉନି, ଟିକେ ଦେଖିଦେଲ।
ଏତେ ବଡ ନଳଟା।
ହଉଛି?
ସେଟା
ମୁଁ ଦେଖେ।
ହଉନି ପିଢାଟା।
ମୁଁ
ମୁଁ ଗୋଟାଏ ବେଲି ମୋର 5 ଦିନ ଖଣ୍ଡେ ଲାଗିବ, ସେ ଗୁପଚୁପ ହେଇପାରିବନି। ପ୍ରସାଦ ହେଲା, ଦେଖିଲ ତ ହେଇ।
ହଁ, ହେଇଛି।
ହେଇଛି। ହେଇଛି।
ଆଉ ବଢିଆ ଗୁପଚୁପ ଫୁଲିଲାଣି, ଆଉ କଣ।
ପ୍ରଶାନ୍ତ ନନାଙ୍କ ସ୍ପେଶାଲ ଗୁପଚୁପ।
ମୁଁ ନନା ନୁହେଁ, ମୁଁ ବ୍ରାହ୍ମଣ ନୁହେଁ।
ପଇସା।
ପଇସା ପକେଇନେ ବ୍ରାହ୍ମଣ ହେବେ ନହେଲେ ଆଉ ଗୁପଚୁପ ବାଲା ଆସିବ, ତା କତିରୁ ଖାଲି ଖଟା ପାଣି ନେଇ ଆସିବ ଆଉ।
ଇଏ କରିଦବ।
ତେନ୍ତୁଳି ତ ଗଲାଣି, ଷ୍ଟକ୍ ରଖିଛି ଖାସ୍ ଗୁପଚୁପ ପାଇଁ। ଧନିଆ ପତ୍ର ତ ଦୁଆର ଅଛି, କଞ୍ଚା ଲଙ୍କା ତ ଅଛି ନା ନାଇଁ? ଆମ୍ବ କଷିଆ ତ ବାଡ଼ିରେ ଅଛି, ଆଉ କଣ ଦରକାର କହୁନା?
ଦୋକାନ କଥା କହୁଛି।
ପ୍ରଶାନ୍ତ ଭାଇଙ୍କର ଜଣେ ଭଲ ଗୁପଚୁପ ଦୋକାନ ଅଛି ବାଲେଶ୍ୱର ବଜାର ନା?
ଗୋପାଳପୁର ପା, ଜାଗେଶ୍ୱର ସବୁ।
ଆଉ ଗୋପାଳପୁର।
ଗୋପାଳପୁର।
ଗୋପାଳପୁର ବଜାରରେ ସେ ବହୁତ ଆଚ୍ଛା।
ଆଉ ଥରେ କହିବୁ ନା ଫାଷ୍ଟରୁ?
ଗୋପାଳପୁର ନା ଜାଗେଶ୍ୱର ପଦା। ମୁଁ କହୁଛି ବୋଲି।
ଜାଗେଶ୍ୱର। ନାଇଁ, ଖାଲି ଜାଗେଶ୍ୱର।
ଜାଗେଶ୍ୱର ପଦା।
ପଦା।
ହଁ, ଜାଗେଶ୍ୱର ପଦା।
ପ୍ରଶାନ୍ତ ଭାଇ ଆମର ଜଣେ ଭଲ ଗୁପଚୁପ ବନାନ୍ତି, ଆଉ ତାଙ୍କ ବଜାର ନାଁ ହେଉଛି ଜାଗେଶ୍ୱର ପଦା ଆଉ ଗୋପାଳପୁର। ତ ଆପଣମାନେ ଯିଏ ବି ସେ ପାଖାପାଖି ଲୋକ ଅଛନ୍ତି କି ଯେବେ ବି ବାଲେଶ୍ୱର ଯାଉଛନ୍ତି, ତ ପ୍ରଶାନ୍ତ ଭାଇଙ୍କ ଦୋକାନକୁ ଖାସ୍ କରି ଯାଆନ୍ତୁ।
ମାନେ ସ୍ପେଶାଲ ଗୁପଚୁପ।
ସ୍ପେଶାଲ ଗୁପଚୁପ, ସ୍ପେଶାଲ ବି ଦଉଛନ୍ତି, ଯୋଉ ଶୁଖିଲା ଦିଅନ୍ତି, ଭଲ ବନେଇ ଦଉଛନ୍ତି ଆଉ ଗୁପଚୁପ ଭଲ ବନାନ୍ତି। ମୁଁ ତ ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ଖାଇବା ପୂର୍ବରୁ ମୁଁ ଜାଣିଗଲିଣି ଜିନିଷ ଭଲ ହବ। ତ ଆପଣମାନେ ଯିବେ ବାଲେଶ୍ୱର ଯିବେ, ନିଶ୍ଚିତ ଯିବେ ପ୍ରଶାନ୍ତ ଭାଇଙ୍କ ଦୋକାନରୁ ଖାଇବେ। ଆଉ କେମିତି ଲାଗୁଛି?
ବାଲେଶ୍ୱର ଏଇନେ ସବୁ
ଚଳିବ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ନାଇଁ?
କମେଣ୍ଟ କରିକି ଜଣେଇବେ ଆଉ।
ଜଣେଇବା କେମିତି ଲାଗିଲା। ଆଉ ପ୍ରଶାନ୍ତ ଭାଇଙ୍କର ବି
ତା ପୂର୍ବରୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ଯୋଉମାନେ ଖାଇଛନ୍ତି ସେମାନେ କମେଣ୍ଟ କରିବେ।
ଗୁପଚୁପ ଏବେ ପୁରା ରେଡି। ଆଉ ଗୁପଚୁପ ପାଇଁ ଏଠି ଆଳୁ, ମଟର, ସିଝା ମଟର। ଆଉ ପ୍ରଶାନ୍ତ ଭାଇ ତାଙ୍କର ଏବେ ଖଟା ପାଣିରେ ବ୍ୟସ୍ତ, କେମିତି କ'ଣ ଖଟା ପାଣି ତିଆରି ହେବ। ଭାଇ, ଟିକେ ଖଟା କମ୍ କରିବ, କାହିଁକିନା ଇଏ ତ ଖଟା ପ୍ରେମୀ, କିନ୍ତୁ ମୁଁ ନୁହେଁ ଖଟା ପ୍ରେମୀ।
ଯୋଉ ଲଙ୍କା ଗୁଣ୍ଡ ଦେବି ବା?
ହଁ, ସେଟା ପକାଅ ଚାମଚ ଚାମଚ।
ଏତିକି ହବ?
ଆଉ ଟିକେ ଦିଅ।
ବାପରେ ବାପରେ।
ଏ ଅଳ୍ପ ଦିଅ, ଏଟା ଲଙ୍କା ଗୁଣ୍ଡ ଅଛି, ପାଟି ପଡ଼ିବ।
ଲଙ୍କା ଗୁଣ୍ଡ ଅଛି, ପାଟି ପଡ଼ିବ।
ଜିରା ଗୁଣ୍ଡ ହେଇଛି ନା।
ବିଟ ଲୁଣ ପଡ଼ିଲା।
ସବୁ ଯାକ ଲୁଣ ପଡ଼ିବ?
ନା, ଲୁଣିଆ ଚାମଚରେ ଗୋଳେଇଲ।
ଦେଶୀ ଲୁଣ। ଦେଶୀ ଲୁଣ ପଡ଼ିବନି ଜମା?
ଦେଶୀ ଲୁଣ ଟିକେ, ବିଟ ଲୁଣ ଦେଲେ ପାଣିଟା ଅଧିକ ଟେଷ୍ଟ।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଲେମ୍ବୁ ଚିପୁଡ଼ିଲ?
ହୁଁ, ଏଟା ଦେଖି ଆଉ ଖଟା ଲାଗିନାହିଁ ପକେଇବା।
କ'ଣ କେମିତି କରୁଛ? ଦି ଦି ଜଣ ତମେ ଲାଗିଛ, ମାନୁ ବି ଲାଗିଯାଇଛି ସେ ଗୋଳେଇବାରେ।
ତେନ୍ତୁଳି ଦଳିଦେଲେ, ତାପରେ ଲଙ୍କା ବଟା ଦେଇଦେଲେ, ଲଙ୍କା ଜିରା ତା ପେଷ୍ଟ କରି ରଖିଦେଲେ ପକେଇଦେଲେ, ଧନିଆ ପତ୍ର ଦେଇଦେଲେ, ତାପରେ ଟିକେ ବିଟ ଲୁଣ ଦେଲେ।
ଜିରା ଲଙ୍କା ଗୁଣ୍ଡ।
ତାର ଲେମ୍ବୁ ଚୁପୁଡ଼ା ହେଇଛି ଆଉ।
ଜଲଜିରା?
ଜଲଜିରା ବେଶୀ ଦାମ ନାହିଁ, ମାତ୍ର ଟଙ୍କାକିଆ।
ପୋଦିନା ଭାଗଟା ବି ରହୁଛି। ସେ दोनों ହାତ ଦେଖା କରିନା ହଉନି।
ହାତର ଓଦା ହାତ ଟିକେ।
ଦେଖିବା, ମୋ ଝିଅ ବି ସିଆଡ଼ୁ ଆସିଲାଣି ଗୁପଚୁପ ଖାଇବା ପାଇଁ। ଏତେ ଗୁଡ଼ା ଗୁପଚୁପ! ଏ ପୁପି, ଆସ ଆସ, କେତେ ହେଇଗଲାଣି ଦେଖ, ଆସ।
କେତେ ହେଇଛି?
ମୋ ଝିଅ ଶୋଇ ପଡ଼ିଥିଲା, ଗୁପଚୁପ ଖାଇବ ବୋଲି ଡେରି ବି ହେଲାଣି।
ଏଇଠି ବସେଇ।
ପୁପି, ନାଇଁ, ସେଇଠି ବସିବା।
ଖଟ ଉପରେ?
ଖଟ ଉପରେ।
ହଁ।
ଆଉ ତମେ ଏଇଠି ବସିଥାଅ, ହେଲା।
ଚାହିଁଲୁ ବା, ସଫା ଚାହିଁଲୁ। ଓ ହେଇ ଦେଖ ହେଇ।
ସେ ନ ଖାଉ, ଆମେ ସମସ୍ତେ ଖାଇଦେବା, ସେ ସକାଳୁ ଉଠି ସରିଯାଇଥିବ।
ଚିକେନ ଖାଇଲାନି ବା, କହିଲା ମୁଁ ଖାଇବିନି, ମୋର ଖାଇବିନି।
ବିଟ ଲୁଣ ଚଳା।
ନା, ମୁଁ ସାଧା ଲୁଣ ଜମା ୟୁଜ୍
କିଲେ ଆଣନ୍ତି, 18 ଟଙ୍କା ପଡ଼େ।
ମଟର ସବୁ ଦିନ ଅଳ୍ପ ଦିଅ।
ଅଧିକ ହେଇଯାଉଛି ନା?
ନା ନା।
ପକେଇଦେବି ନା ପଛରେ?
ପକେଇ ପକେଇ। ଅଳ୍ପ ପିଆଜ ଦିଅ, ଖଟା ପାଣି ଲୁଣ ହେଇଯିବ।
ତାକୁ କୁହନି ଯେ ପିଇଦବ, ତାର ପେଟ କାଟୁଥିଲା, କହିଲା ମୁଁ ଖାଇବିନି ବୋଲି। ମାନେ ତ ପେଟ କଟା କମିଲାଣି ନା? ପେଟ ଯୋଉ କାଟୁଥିଲା କହୁଥିଲୁ। ଖାଇବା ଟାଇମ୍ ହେଲାଣି, ସେ ପୁରା ଭଲ ହେଇଯାଇଥିବ, କାଇଁ ବ୍ୟସ୍ତ ହଉଛୁ?
ଖଟା ପାଣି ଦେଖ।
ଆରମ୍ଭ ହବ ଏବେ ଗୁପଚୁପ ଖାଇବା, ଗୁପଚୁପ କମ୍ପିଟିସନ, କିଏ ଜିତୁଛି ଆଉ କିଏ ହାରୁଛି।
ମୁଁ ଅନେଇଛି।
ସମସ୍ତେ ଦେଖ, ମାନେ 1, 2, 3, 4, 5, ଆମର ମୋଟ ହେଲୁ 5 ଜଣ, କିନ୍ତୁ ଆମର ଏଠି ଜାଗା ଆସିଛି 2, 4, 6, 6ଟା ଜାଗା। ମାନେ ଏଇ ଯୋଉ 6ଟା ଜାଗା ଅଛି, ମାନୁର ହେଲା 2ଟା ଜାଗା ହେଲା ମାନୁର, ଆଉ ମୋ ବୋଉର ଗୋଟେ, ଝିଅର ଗୋଟେ, ପ୍ରଶାନ୍ତ ଭାଇଙ୍କର ଗୋଟେ, ମୋର ଗୋଟେ। ମାନୁର କିନ୍ତୁ 2ଟା। ସେ କହୁଥିଲା ସନ୍ଧ୍ୟାବେଳଟାରୁ ମୋର ପେଟ କାଟୁଛି କାଟୁଛି, ମୁଁ ଗୁପଚୁପ ଖାଇବିନି, କିନ୍ତୁ ଏଇଟା ସେ ଆରମ୍ଭ କରିବ, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି।
ମୁଁ ଆଗେ।
ମାନୁର କଂସାଟା ଦେଲୁ ନା? ମାନୁ, ତୁ ଏ ଗଉଣୀରେ ଖାଇଦେ। ମାନୁ ଏ ଗଉଣୀରେ ଖାଇବ।
ଏଇଟା ଭାଇ, ମୁଁ ଆଗେ ଆଗେ।
ଆଳୁ ଚକଟା କାଇଁ ଦେଇଛ? ଇଏ ବେପାରୀ ଠକୁଛନ୍ତି। ଆଳୁ ଚକଟା ଟିକେ ନା
ଦୋକାନ ଭାବି।
ନାଇଁ ନାଇଁ, ସରିଯିବ, ତାପରେ ଦିଅ।
ମାନୁ, ଶୀଘ୍ର ଶୀଘ୍ର ଖା, ଲାଜ କରିବୁନୁ, ଶୀଘ୍ର। ପ୍ରଶାନ୍ତ ଏବେ ଗୁପଚୁପ ଦେବାରେ ବ୍ୟସ୍ତ, ଚଟାପଟ ହାତ କରୁଛନ୍ତି ଏଇ।
ଖାଇପାରୁନ।
ହୁଁ?
ଖାଇପାରୁନ ତମେ।
ନାଇଁ, ମୁଁ ତ ଆଉ ଖାଇବିନି।
ଖାଇବି ଦଉଛି।
ଆଉ ଖାଇବିନି।
ଆଉ ଖାଇବୁ ନା?
ନା।
ସେଦିନ ଖାଇଦେ, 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 ବାସନ ଧୁଆ।
ଏକା ବା ମାନୁ ଏତିକ ସବୁ ଖାଇଦବ ଯେତିକି ଅଛି। ଏଥିରେ ଜରିରେ ସେ ଗାଙ୍ଗୁଲା ଯାହା ଅଛି ଖାଇବ। ତାପରେ ଏଠି ବି ଡଭାରେ ବି ପୁରା ଫୁଲ୍ ହେଇକି ଅଛି। ସେ ପୁରା ଏଇଖିଣା 8 ଦିନ ପାଇଁ ତାର ହେଇଗଲା, ସେ ଭାତ ଖାଇବନି। ସନ୍ଧ୍ୟାବେଳେ କହିଲା ମୋର ପେଟ କାଟୁଛି, ପେଟ କାଟୁଛି, ମୁଁ ଗୁପଚୁପ ଖାଇପାରିବିନି।
କୋଉ ଜାଗା ମୋ ପାଖରେ?
ଖା ଖା। ଏତେ ଶୀଘ୍ର ପସନ୍ଦ ଦଉଛନ୍ତି, କିନ୍ତୁ ମାନୁ କେତେ ଶୀଘ୍ର ଖାଉଛି।
100 ଟଙ୍କା।
ଗୁପଚୁପ ଖିଆ ଏବେ ସରିଗଲା। ଆଉ ପ୍ରଶାନ୍ତ ଭାଇ ତାଙ୍କର କିନ୍ତୁ ହାତେ ହାତେ ଖାଉଛନ୍ତି ଦେଖ। ସେ କହିଲେ ମୁଁ ମୋର ହାତରେ ଖାଇବି, ସେ ଡାଇରେକ୍ଟ କଂସା ସହ ଖାଇଲେ ଖଟା ପାଣି। ଆଉ ମାନୁର ତ ଚାଲିଛି, ଆଉ 70ଟା ଖାଇଲା ସେ। କେତେଟା ଖାଇଛୁ କହୁନୁ? 70ଟା ଖାଇନୁ?
30ଟା ଖଣ୍ଡେ।
ଡବା ଲୋକ ତ କହୁଛନ୍ତି 70ଟା। ଆଉ
କେତେଟା? 30 ଖଣ୍ଡେ ହବ।
ବେପାର କରିଥିଲେ କଣ ହେଇଥାନ୍ତେ?
ବେପାର କରିନା ବୋଲି ଗଡ଼େନି। ତାପରେ ବି କହୁଛି ପାମ୍ପଡ଼ି ଖାଇବି। କଣ ସେଟା ଶୁଖିଲା?
ଶୁଖିଲା ଦଉଛି, ମୋ ନିୟମ ପାମ୍ପୁଡ଼ି ଖାଇଦବ, ଗୁପଚୁପ ବାଲା ଫ୍ରିରେ ଦିଅ ତ ଦିଅ।
କହୁଛି ମୁଁ କିଣିକି ଖାଇଦେଲେ ପାମ୍ପଡ଼ି ଖାଇଦେଲି।
କହିବେ ଭଲ ଭଲ ଟିକେ ସସ୍ ଦିଅ।
ଆଉ ଟିକେ ଭଲ ସସ୍ ଦିଅ।
ଭଲ ଟିକେ ସସ୍।
ପାମ୍ପଡ଼ ନଦେଲେ କଜିଆ କରନ୍ତି, ପାମ୍ପଡ଼ି କାଇଁ ଦଉନ?
ଗୁପଚୁପଟା ବହୁତ ସୁନ୍ଦର ହେଇଥିଲା।
ହେଇ।
ଆଉ ବି ପୁରା ପେଟେ ମୁଁ ଖାଇଦେଲି।
ନାଇଁ।
ପ୍ରଶାନ୍ତ ଭାଇ, ତମେ ହାତେ ହାତେ ଖାଇବ ନା? ମାନୁ ତ କର ତିଆରି କରି ତମକୁ ଦେଇଦେଇଥାନ୍ତା ନା? ବାମୁଣ ହାତରୁ ଖାଇବ?
ପୁଅ, ଆଉ ଦୁଟା ନେଇ।
ବ୍ରାହ୍ମଣ ହାତରୁ ଖାଇନେ ବିଦା ହେଇଯାଇତେ ପଡ଼ିବ।
ସିଏ ବା ରହିଛି ଟିକେ ଡାଉଟ୍ ଉପରେ।
କାଇଁ କଥା।
ନା, ଆଉ ନେବି।
ଆଉ ନେ, ଏଇଟା କଣ ପାମ୍ପୁଡ଼ି କରନ୍ତି ବା ନା ମୁଁ।
ତମ ପାମ୍ପୁଡ଼ି ନାହିଁ।
ଆଉ ତମେ ପାମ୍ପୁଡ଼ି ଖାଇବ ନା? ବାଲେଶ୍ୱର ଲୋକ ତ ପାମ୍ପୁଡ଼ି ଖାଇବ। ତମକୁ ଆଳୁ ଚପ ସିଙ୍ଗଡ଼ା ଦେଇ ଠକିଦେଲା କଟକ ବାଦାମ।
ଏ ଦିଟା ନେଇ ଥୋଇଦିଅ।
ମୁଁ ଆଗୁଆ ଖାଇଦେବି ପାମ୍ପୁଡ଼ି।
ହଉ।
ମାନୁ, ପାମ୍ପୁଡ଼ି ସେ ଖାଇବେ ହେଲା, କାହିଁ କହିଲୁ? ଆଳୁ ଚପ ସିଙ୍ଗଡ଼ା ଖାଇଛନ୍ତି, ବାଦାମ ବାଡ଼ିରେ ଠକି ଦେଇଛି। ପ୍ରଶାନ୍ତ ଭାଇ।
ଆଜ୍ଞା।
ଚାଲ ଉଠ, ପୁଣି ଖାଇଦେବା। ଭାତ ଚିକେନ ଅଛି, ଖାଇବା।
ଖାଇବିନି, ଖାଇବିନି।
ସୋଡ଼ା ଫୋଡ଼ା ଟିକେ ପିଇ ଦିଅ, ପେଟ ଫେଟ ଟିକେ ଫାଙ୍କା ହେଇଯାଉ, ଖାଇକି ଯିବ। ଆମ ଘରେ ଯିଏ କୁଣିଆ ଆସନ୍ତି ସବୁ ଖାଆନ୍ତି, ନହେଲେ କାନିରେ ବାନ୍ଧିକି ନିଅନ୍ତି। କାନି ବାନ୍ଧିକି ନବ।
କାଲି ପୁରା ସୋମବାର।
ତାହେଲେ ଆଜି ଖାଇବ ଆଉ।
ଆଜି ଖାଅ।
ନା, ମୁଁ ଖାଇବିନି। ମୁଁ ଆଇଁଷ ଖାଇତେ ଭଲ ପାଏ।
ଭଲ ପାଅ ଟିକେ ଆଇଁଷ। ଆମ ଚିକେନ ଆଇଁଷ ନୁହେଁ, ଚିକେନ ଆଇଁଷ।
ନାଇଁ, ଚିକେନ ଆଇଁଷ ନୁହେଁ। ଆମର ଏଇଟା ଚିକେନକୁ ଆଇଁଷ କୁହନ୍ତିନି, ମାଛକୁ ଆଇଁଷ କୁହନ୍ତି, କାହିଁକିନା ସେ ପାଣିରେ ରୁହେ ବୋଲି। କୁକୁଡ଼ା କଣ ପାଣିରେ ରୁହେ?
କିନ୍ତୁ ଅଳ୍ପ ଖାଇବା, ମାନେ ଶୁଷ୍କ ଖାଦ୍ୟ ଖାଇବା, ମାନେ ପୁରା ସୁନ୍ଦର ହେଇଥିବ।
ସେ 8 ବର୍ଷ ହେଲାଣି।
ଟେଷ୍ଟ ନାହିଁ, ମେନ୍ କଥା ହଉଛି ମୋ ହାତର ଟେଷ୍ଟ।
ହାତକୁ ଜାଣିଛୁ ତ, ହାତରେ ଟେଷ୍ଟ।
ଗୁପଚୁପ ମୋ ହାତର, କାହିଁକିନା ଗୁପଚୁପଟା ମୁଁ ନିଜେ ତିଆରି କରୁଛି ନା, ଯାହା ହାତର କ୍ୱାଲିଟି।
ଯାହା ବେଲେ ବହୁତ ସୁନ୍ଦର ହେଇଛି।
ଯୋଉ ପିଲା କଥା କହୁଥିଲେ।